ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ଆଲୋଚନା, ଯାହାକି ସ୍ୱପ୍ନ ବିଚାର। ଆପଣମାନେ ଅନେକ ପ୍ରକାରର ସ୍ୱପ୍ନ ଦେଖୁଥିବେ। ଏ ସ୍ୱପ୍ନ କ'ଣ? ସ୍ୱପ୍ନ ହେଉଛି ସୁପ୍ତ ଅବସ୍ଥାରେ ବା ଅବଚେତନ ଅବସ୍ଥାରେ ଆମ ମନ ଭିତରେ ଘଟୁଥିବା କିଛି ଘଟଣା, କିଛି ଦୁର୍ଘଟଣା ଏବଂ ଦିନରେ ଘଟିଯାଇଥିବା କିଛି ସ୍ମୃତି ଉପରେ ଆଧାରିତ ହୋଇଥାଏ। ଏହି ସ୍ୱପ୍ନ ଆମେ ଅନେକ ପ୍ରକାରର ଦେଖିଥାନ୍ତି, ଯେମିତିକି ଭଲ ସ୍ୱପ୍ନ ଆଉ ଗୋଟେ ଦୁଃସ୍ୱପ୍ନ ବା ଖରାପ ସ୍ୱପ୍ନ। ଯେତେବେଳେ ଆମେ ଏକ ଭଲ ସ୍ୱପ୍ନ ଦେଖନ୍ତି, ସେତେବେଳେ ଆମ ମନ ଭିତରେ ଅନେକ ପ୍ରକାରର ଇଚ୍ଛା ଭରି ଯାଇଥାଏ, ମନ ଉଲ୍ଲସିତ ହୋଇଉଠେ, ଆନନ୍ଦିତ ହୋଇଉଠେ ଏବଂ ଆମେ ମନେ ମନେ ଭଗବାନଙ୍କୁ ସ୍ମରଣ କରନ୍ତି ଯେ ସ୍ୱପ୍ନଟି ସତ ହେଇଯାନ୍ତା କି। କିନ୍ତୁ ଅନେକ ସମୟରେ କିଛି ଦୁଃସ୍ୱପ୍ନ ଆମେ ସୁପ୍ତ ଅବସ୍ଥାରେ ଦେଖିଥାନ୍ତି, ଯାହାକି ଆମକୁ ଭୟଭୀତ କରିଦେଇଥାଏ, ବିଚଳିତ କରିଦେଇଥାଏ ଏବଂ ସେଇ ସ୍ୱପ୍ନ ଦେଖିବା ପରେ ଆମେ ନିଦ୍ରାରୁ ଉଠି ପଡ଼ି ଆମେ ବିଚଳିତ ହୋଇପଡ଼ନ୍ତି ଏବଂ ଧୈର୍ଯ୍ୟ ସାହସ ହରାଇ ବସନ୍ତି ଯେ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି। ଏବଂ କିଛି ସ୍ୱପ୍ନ ଅଛି ଯାହାକି ଆମ ଜୀବନଚର୍ଯ୍ୟାରେ ବାରମ୍ବାର ଆମେ ଦେଖିଥାନ୍ତି। ସେଇ ସ୍ୱପ୍ନ ଯାହାକୁ ଆମେ ବାରମ୍ବାର ଦେଖିଥାନ୍ତି, କିଛି ଖରାପ ସ୍ୱପ୍ନ, ସେଇଭଳି ଏକ ଆଲୋଚନାକୁ ନେଇକି ଆଜିର କାର୍ଯ୍ୟକ୍ରମ ଯେ ଯଦି ଜଣେ ବ୍ୟକ୍ତି ବାରମ୍ବାର ସ୍ୱପ୍ନରେ ସାପଙ୍କୁ ଦେଖିଥାଏ ବା ସାପ ସ୍ୱପ୍ନ ବାରମ୍ବାର ଦେଖିଥାଏ, ତାହାଦ୍ୱାରା କ'ଣ କ୍ଷତି ହୋଇଥାଏ ଏବଂ ତା'ର ପ୍ରତିକାର ଆମେ କ'ଣ କରିବା। ମନେ ରଖନ୍ତୁ, ଯଦି ବାରମ୍ବାର ସାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ଏମିତି କିଛି ଘଟୁଥାଏ, ମନେ କରନ୍ତୁ ସାପ ଆପଣଙ୍କୁ ଦଂଶନ କରୁଛି କିମ୍ବା ସାପ ଆପଣଙ୍କୁ ଗୋଡ଼ାଉଛି କିମ୍ବା ସେଇ ସାପଜନିତ ଯେକୌଣସି ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଇ ସ୍ୱପ୍ନରୁ ଆପଣଙ୍କୁ ରକ୍ଷା ପାଇବା ପାଇଁ ବା ସେଇ ଦୁଃସ୍ୱପ୍ନରୁ ଆପଣ ମୁକ୍ତି ପାଇବା ପାଇଁ ଏକ ପ୍ରତିକାର ଆଜି ଆପଣଙ୍କୁ କହୁଛି। ତାକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ତାକୁ ଆପଣାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ସମସ୍ୟାଟି ସମାଧାନ ହୋଇଯିବ। ତାହେଲେ ପ୍ରତିକାରଟି ହେଉଛି, ରୂପା ଧାତୁରେ ଦୁଇଟି ନାଗ ତିଆରି କରନ୍ତୁ ବା ସାପ ତିଆରି କରନ୍ତୁ ଏବଂ ସେଇ ରୂପା ଧାତୁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ ବା ସ୍ୱସ୍ତିକ ରୂପାରେ ସ୍ୱସ୍ତିକଟିଏ ତିଆରି କରନ୍ତୁ ଏବଂ ଦୁଇଟି ଥାଳି ନିଅନ୍ତୁ। ଗୋଟିଏ ଥାଳିରେ ସେ ଦୁଇଟି ରୂପାର ସାପକୁ ରଖନ୍ତୁ ଏବଂ ଆଉ ଗୋଟିଏ ଥାଳିରେ ସେ ରୂପାରେ ନିର୍ମିତ ସ୍ୱସ୍ତିକଟିକୁ ରଖନ୍ତୁ। ଯଥାବିଧି ପୂଜା କରନ୍ତୁ ଉଭୟ ସାପକୁ ଏବଂ ସ୍ୱସ୍ତିକକୁ। ଫୁଲ, ଚନ୍ଦନ, ଦୀପ, ଧୂପ ଦେଇ ଯଥାବିଧି ପୂଜା କରନ୍ତୁ ଏବଂ କିଛି କଞ୍ଚା କ୍ଷୀର ନିଅନ୍ତୁ। ସେ କଞ୍ଚା କ୍ଷୀରକୁ ଯେଉଁ ସମୟରେ ଆପଣ ସେଇ ରୂପାର ସାପ ଉପରେ ଢାଳିବେ, ସେଇ ସମୟରେ ଆପଣ ଏଇ ସ୍ୱସ୍ତିକ ଉପରେ ବେଲପତ୍ର ଚଢ଼ାଇବେ। ମନେ ରଖନ୍ତୁ, ଗୋଟେ ପଟେ ସାପ ଉପରେ କ୍ଷୀର ଢାଳିବେ ଏବଂ ଅନ୍ୟ ପଟେ ସେଇ ସ୍ୱସ୍ତିକ ଉପରେ ବେଲପତ୍ର ଚଢ଼ାଇବେ। ଏହିପରି ଭାବରେ ପୂଜା କରନ୍ତୁ ଏବଂ ତାପରେ ଓମ୍ ନାଗେନ୍ଦ୍ର ହାରାୟ ନମଃ, ଓମ୍ ନାଗେନ୍ଦ୍ର ହାରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ଜପ କରିସାରିବା ପରେ ନିକଟସ୍ଥ କୌଣସି ଏକ ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ସେଇ ରୂପାରେ ନିର୍ମିତ ସାପ ଦୁଇଟିକୁ ଶିବଲିଙ୍ଗଙ୍କୁ ଅର୍ପଣ କରନ୍ତୁ ଏବଂ ସ୍ୱସ୍ତିକଟିକୁ ଆପଣ ନିଜର ଗଳାରେ ଧାରଣ କରନ୍ତୁ ଏବଂ ସୋମବାରରେ ଆପଣ ଶିବଙ୍କ ଦର୍ଶନ କରନ୍ତୁ ଏବଂ ଶିବଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ ଏବଂ ଯେଉଁ ବାରମ୍ବାର ସାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।